ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଆଚାରି ପନିର ଚଟପଟି। ପାଇଁ ଆବଶ୍ୟକ ଉପକରଣ ହେଉଛି ପନିର 200 ଗ୍ରାମ, 5ଟା ବିଲାତି ପେଷ୍ଟ, 3 ଚାମଚ ଫୁଟଣ, 1 ଚାମଚ ଅଦା କୋରା, ରସୁଣ 2 ଚାମଚ କଟା, ଭୃସଙ୍ଗ ପତ୍ର 2 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଆବଶ୍ୟକ ଅନୁସାରେ, ତେଲ, କଞ୍ଚା ଲଙ୍କା କଟା 2ଟା, ହେଙ୍ଗୁ 1 ପିଞ୍ଚ, ଗୁଡ଼ 1 ଚାମଚ। କରେଇ ଏବେ ଗରମ ହୋଇଗଲାଣି। ପଞ୍ଚୁ ଫୁଟଣରୁ 2 ଚାମଚ ଏଥିରେ ଭାଜିବା। ଏବେ ପଞ୍ଚୁ ଫୁଟଣ ଭଜା ହୋଇଗଲାଣି, ତାକୁ ଏବେ ଗୁଣ୍ଡ କରିଦେବା। ଏବେ ଫୁଟଣ ଭଜା ଗୁଣ୍ଡ ହୋଇସାରିଛି। ଆମେ ଆଚାରି ପନିର ଚଟପଟି ପାଇଁ ପନିରକୁ ଗରମ ତେଲରେ ଭାଜିବା। ପନିରକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଗରମ କରେଇରେ 2 ଚାମଚ ତେଲ ପକାଇବା। କଞ୍ଚା ଲଙ୍କା ପକାଇବା। ଫୁଟଣ ପକାଇବା। ଫୁଟଣ ଟିକେ ଭାଜି ହେବାକୁ ଦେବା। ଫୁଟଣ ଭାଜି ହୋଇସାରିଛି, ଏଥିରେ ହେଙ୍ଗୁ ପକାଇବା। ଭୃସଙ୍ଗ ପତ୍ର ପକାଇବା। 2 ଚାମଚ କଟା ରସୁଣ ପକାଇବା। ରସୁଣକୁ ଟିକେ ଭାଜି ହେବାକୁ ଦେବା। ରସୁଣ ଏବେ ଭାଜି ହୋଇସାରିଛି, ଅଦା କୋରା ପକାଇବା। ଅଦା କୋରା ଏବେ ହୋଇଗଲାଣି, ଏଥିରେ ଟମାଟୋ ପ୍ୟୁରି ପକାଇବା। ଟମାଟୋ ପ୍ୟୁରିକି ଭାଜିବାକୁ ଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଏକୁ ଘାଣ୍ଟିବା। କଷି ହୋଇସାରିଛି, ଏବେ ଏଥିରେ ଗୁଡ଼ ପକାଇବା। ଏବେ ପନିର ପକାଇବା। ପାଣି ଦେବା। ଏକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏହା ଫୁଟିଗଲାଣି, ଲୁଣ ପକାଇ ଘୋଡ଼େଇ ଦେବା। ପୁଣି ଖୋଲିଦେବା। ଏବେ ଗ୍ୟାସ୍ ଅଫ୍ କରି ପଞ୍ଚୁଫୁଟଣ ଚୁନା ପକାଇଦେବା। ଭଲ ଭାବରେ ଘାଣ୍ଟିଦେବା। ଆମର ପ୍ରସ୍ତୁତ ହୋଇଗଲା ଆଚାର ପନିର। ଭିଡ଼ିଓ ପସନ୍ଦ ଆସୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।